2024 ନିର୍ବାଚନ ପରେ ପରେ ବଦଳିଛି ଦେଶର ରାଜନୈତିକ ଅଂଶବିଶେଷ। ବଦଳିଲା ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ସ୍ମୃତି ଇରାନୀଙ୍କ ସ୍ୱର। ସେ ବି କାହା ପାଇଁ? କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ। ହାଲୁକାରେ ନୁହେଁ, ଅତି ଗମ୍ଭୀରତାର ସହିତ ଖୋଲାଖୋଲି ଭାବରେ ରାହୁଲଙ୍କ ପ୍ରଶଂସା କରିଛନ୍ତି ଇରାନୀ। ବିରୋଧୀଙ୍କ ମୁହଁରେ ରାହୁଲଙ୍କ ପ୍ରଶଂସା। ଖାଲି ସେତିକି ନୁହେଁ, ରାହୁଲଙ୍କୁ ହାଲୁକାରେ ନେବା ମୂର୍ଖାମି ହେବ ବୋଲି କହିଛନ୍ତି ଖୋଦ୍ ବିଜେପିର ଏହି ଟାଣୁଆ ନେତ୍ରୀ। ଦିନେ ଗଳା ଫଟାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଫୁଲ୍ ଦମ୍ରେ ଭଡ଼କି ଯାଉଥିବା ସ୍ମୃତି ଇରାନୀଙ୍କ ସ୍ୱର ବଦଳିଛି। ଏକ ଘରୋଇ ଚ୍ୟାନେଲରେ ସାକ୍ଷାତକାରରେ ସ୍ମୃତି ରାହୁଲଙ୍କୁ ନେଇ କିଛି ଏମିତି କହିଲେ, ଯାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ।
मुझे लगता है कि राहुल गांधी की पॉलिटिक्स में एक चेंज आया है। He thinks he has tasted success. हम इस गलत फहमी में ना रहें कि वो कोई भी कदम जो है, वो आपको कदम अच्छा लगे, बुरा लगे, वो कदम आपको बचकाना लगे, लेकिन वो अलग पॉलिटिक्स अब कर रहे।
ରାହୁଲଙ୍କ ମଧ୍ୟରେ ଆସିଥିବା ରାଜନୈତିକ ପରିବର୍ତ୍ତନକୁ ନେଇ ଅତି ନମ୍ରତାର ସହିତ ଉପସ୍ଥାପନ କରିଥିଲେ। ସ୍ମୃତି କହିଥିଲେ, ରାହୁଲ ଏବେ ରାଜନୀତିରେ ଧୁରନ୍ଧର ହୋଇଯାଇଛନ୍ତି। ରାହୁଲ କହୁଥିବା ପ୍ରତ୍ୟେକଟି କଥାରେ କିଛି ନା କିଛି କାରଣ ଲୁଚି ରହୁଛି। ରାହୁଲ ଗାନ୍ଧୀଙ୍କ ସ୍ୱଭାବ ଓ ରାଜନୀତି କରିବା ଢଙ୍ଗରେ ବଡ଼ ପରିବର୍ତ୍ତନ ହୋଇଛି। ସେ ଭାବୁଛନ୍ତି ସେ ସଫଳତାର ସ୍ୱାଦ ଚାଖିଛନ୍ତି, ଆଉ ଏବେ ସେ ରାଜନୈତିକ ଗୋଟି ଚାଳନାକୁ କିଛି ଭିନ୍ନ ଢଙ୍ଗରେ ଚଳାଇ ଚାଲିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବରୁ ରାହୁଲଙ୍କ ଟି ସାର୍ଟକୁ ନେଇ ଯେଉଁ ଦଳ ଦିନେ ଟ୍ରୋଲ କରୁଥିଲା, ସେଇ ଟି ସାର୍ଟକୁ ନେଇ ରାହୁଲଙ୍କ ପ୍ରତି ସ୍ମୃତିଙ୍କ ନଜରରେ ପରିବର୍ତ୍ତନ ଆସିଛି। ଏ ସମ୍ପର୍କରେ ସ୍ମୃତି ଯେତେବେଳେ ସାକ୍ଷାତକାର ଦେଉଥିଲେ, ସେ ସମୟରେ ତାଙ୍କର ସ୍ୱରରେ ନମ୍ରତା ରହିଥିଲା। ଆଖିରେ ଆଉ ସେ ରାଗ ନଥିଲା। ସ୍ମୃତିଙ୍କ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନେଇ ଏ ପ୍ରକାର ପରିବର୍ତ୍ତନ ଦେଖିଲେ ଲାଗୁଥିଲା, ରାହୁଲ ଖୋଲିଥିବା ମହବ୍ବତ କେ ଦୁକାନରେ ବୋଧହୁଏ ସ୍ମୃତିଙ୍କ ହାଜିର ପଡ଼ିସାରିଛି। ନଚେତ୍ ଦିନେ ରାହୁଲଙ୍କ ନାଁ ଶୁଣିବା ମାତ୍ରେ ତମ୍ପ ସାପ ଭଳି ଫମ୍ପ ହେଉଥିବା ବିରୋଧୀ ଦଳର ଆଗଧାଡ଼ି ନେତ୍ରୀଙ୍କ ସ୍ୱରରେ ଏତେ ଶୀଘ୍ର ପରିବର୍ତ୍ତନ ହେଲା କେମିତି? ତେବେ ସେ ଯାହା ହେଉନା କାହିଁକି, ଆମେଠିରୁ କିନ୍ତୁ ଲୋକସଭା ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କୁ ଜୋରଦାର ପ୍ରଶଂସା କରିଛନ୍ତି ସ୍ମୃତି।